ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ପୀଠରେ ଆଜି କମଗାଁ ରାମଚଣ୍ଡୀ ସେନା ଆନୁକୂଲ୍ୟରେ ସମ୍ବଲପୁରୀ ଦିନ ମହାସମାରୋହରେ ପାଳିତ ହୋଇଥିଲା। ରାମଚଣ୍ଡୀ ସେନାର ଆବାହକ ନାରାୟଣ ଗଡ଼ତିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ ଲେଥା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ଶତାଧିକ ମହିଳାମାନେ ଭାଗ ନେଇଥିଲେ। ଏହି ପ୍ରଦର୍ଶନୀ ଉପଲକ୍ଷେ ଆୟୋଜିତ ସଭାରେ କମଗାଁ ଗ୍ରାମର ଗଡ଼ତିଆ ସତ୍ୟବାନ ଖମାରୀ ଅଧ୍ୟକ୍ଷତା କରିଥିବା ବେଳେ ସମାଜସେବୀ ସୁରେଶ ପ୍ରଧାନ ମୁଖ୍ୟ ଅତିଥି, ଶିକ୍ଷାବିତ୍ ଲମ୍ବୋଦର ସାହୁ, ଡକ୍ଟର କାମଦେବ ସାହୁ, ପ୍ରଫୁଲ୍ଲ ପ୍ରଧାନ ସମ୍ମାନିତ ଅତିଥି ଏବଂ ମୁଖ୍ୟବକ୍ତା ଭାବରେ ହାସ୍ୟକବି ଦେବେନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧବଳେଶ୍ୱର ଗଡ଼ତିଆ, ଜଗଦୀଶ ପ୍ରଧାନ, ଟିକେଶ୍ୱର ନାୟକ, ନନ୍ଦିଘୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଉ ବନ୍ଧୁ କେ କାଁ ବନ୍ଧୁ ବଲମା, ଯେନ୍ ବନ୍ଧୁ ନେ କହୁଥିବା କଥା। ତୁନ କେ କାଣା ତୁନ ବଲମା, ଯେନ୍ ତୁନେ ନେ ଲାଗିଥିବା ନୁନ୍। ମନୁଷ କେ କାଁ ମନୁଷ ବଲମା, ଯେନ୍ ମନୁଷର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବଲମା, ଫୁଲ କେ କାଣା ଫୁଲ ବଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି, ଆଉ ସେ ହାତ କେ କେ ହାତ ବଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି। ତାଲି ତ ଆସଲା ଅସଲି, ମୁଇଁ ଭାବୁଛେ ମଞ୍ଚ ହଉଛେ ଅସଲି, ଲାଇଟ୍ ହଉଛେ ଅସଲି, ମାଇକ୍ ହଉଛେ ଅସଲି, ଇ ଲେଥା ବି ହଉଛେ ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୋଟେ ନକଲି। କେନ୍ତା ବୋଲେ ଆଜ ଗୋଟେ ଛୋଟିଆ ଲୋକଟାକେ ଏଡ଼େ ବଡ଼ ଆସନ୍ତି ବସିକରି ଦୁଇ ପଦ କଥା ଶୁଣବାର ଲାଗି ଯେନ୍ ଆପଣମାନେ ଆଗ୍ରହଟେ କରିଛନ୍, ସେଥିର୍ ଲାଗି ଆପଣମାନଙ୍କୁ ମୋର ଜୁହାର, ନମସ୍କାର, ସାଲ୍ୟୁଟ। ଲେଥାରେ ଆମେ ଶିଖବାର ଜିନିଷ କେତନି କେତେ ଅଛି। କେନ୍ କରି ଆମେ ଭାତ ସମ୍ମିଳନୀ ନେ କଲା, ମଡ଼ା ସମ୍ମିଳନୀ ନେ କଲା, ସୁଆଲି ସମ୍ମିଳନୀ ନେ କଲା, ବରା ସମ୍ମିଳନୀ ନେ କଲା, ସମ୍ମିଳନୀ କଲା ଲେଥା ସମ୍ମିଳନୀ। ଲେଥା ଆମକୁ ଇଟା ଦିଗଦର୍ଶନ ଦଉଛେ, ଇଟା ବତଉଛେ ଯେ ଦେଖୁন ଲେଥାରେ ଯେତ୍କି ଫଳମୂଳ ପଡି ପାରସି, ବାକି କେନ୍ସି ଥି ହେତ୍କି ପଡି ନା ପାରେ। ଇତି ଫଲ ମୂଲ ଗଛ ପତର ଯେନ୍ଟା ପକାବ ଇ ସହେସି। ଠିକ ସେନ୍ତା ଇ କୁଇଲତା ବି ହେତ୍କି ସହେବାର ଜେଟ୍ଟିଏ, ସେଟା ଆମେ ଶିଖବାର କଥା। ଯେନ୍ତା କି ଆମର ଜେଟ୍ଟା ଯେନ୍ କୁଇଲତା ସେଥିର୍ ପଦେ ମୁଇଁ କହି ନଉଛେଁ କେଡ଼େ ମହାନେ ଏଇ ଜେଟ୍ଟା ଯେ ଆଉ ବି କେନ୍ ଝୁଲେର ଝୁଲା ଯେନ୍ଟା ପଡ଼ଲେ ବି ହେଲା। ସେଥି ଆମର କାଁ ପତର ବୋଲସନ୍ କି ଲୁଏସିଙ୍ଗା ପତର, ଲେସୁନ ଲୁଏସିଙ୍ଗା ପତର, ସେଥି ପଞ୍ଚ ଫୁଟେନ ପରଝି ନେଲେ ବତର। ଆଉ ଗୋଟେ କେତନି କେତେ ବଢିଆ ଲାଗ୍ସି ଯଦି ହଳଦୀ ଟିକେ ଲାଗିଥିବା ଆଉ ତାର ଉପରେ ଧନିଆ ପତର ଯଦି ଥିବା, ସବୁ କଥା ହେସି ଫେଲ। ଯଦି ନେ ଲାଗିଥିବା ନୁନ୍ ଓ ସବୁ ଯଦି ଠିକ ଠାକ ଥିବା, ହାଫରି ହାଫରି ଖାଉଥୁମା ଲେଥା ତୁନ୍, ଖାଉଥୁମା ଲେଥା ତୁନ୍, ଖାଉଥୁମା ଲେଥା ତୁନ୍, ଖାଉଥୁମା ଲେଥା ତୁନ୍। ତ ଏ ଲେଥା ସମ୍ମିଳନୀରେ ଏ ଯେନ୍ ଯୋଗ ଦେଇଛନ୍ ମା ଭଉଣୀ ମାନଙ୍କୁ ମୁଇଁ ଇନୁ ଗୋଟେ କଥା କହିବାର କେ ଚାହିଁମି।
ଲିଙ୍ଗ କୋଟି ତହିଁ। ଜନମ ତୁମର ନ ଜାଣେ କେହି, ସହଜେ ତୁମେ ତ ମରଣ ଜୟୀ। ସଂସାର ଭୂତକୁ କର ହରଣ, ସକଳ ପୀଡ଼କୁ।
କିଛି ନାହିଁ।
କମ
ଆପଣ ଉଦ୍ୟୋକ୍ତା ହେଇକରି
ତମ ଜଣକ ବି ଭରବି ନାଇଁ।
ଗଙ୍ଗା ଧର।
ନାଇଁ, କମ ପୁରା ଆଉ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆଜ୍ଞା।
ହଁ, ଏଇଟା
ହଁ,
କିଛି ନାଇଁ।
ଆପଣ ମିଠା ଛାଡ଼ିକରି ଲେଥା କାଁ କରି ସମ୍ମିଳନୀ କଲେ?
ଆମେ ହଉଛୁ ଚାଷୀ, ଆମକୁ ଏକତା ସୂତ୍ରରେ ବାନ୍ଧବାର୍ ଲାଗି ଲେଥା ଗୋଟେ ବେଷ୍ଟ ମାଧ୍ୟମ ହେ। ଆମେ ପ୍ରେରଣା ନେଇକରି ଆଜି କମଗାଁ ପୀଠରେ ଲେଥା ଉତ୍ସବଟା ପହଲା କରି ଆୟୋଜନ କରିଛୁ। ଆର ବର୍ଷ ଏଇଟା ଗୋଟେ ବହୁତ ବଡ଼ ଆକାରରେ ଆମେ ଆୟୋଜନ କରମୁ।
ଧନ୍ୟବାଦ।
ଟିକେ।
ଆଜ୍ଞା, ଆପଣ କାଣା ମନ କରିକରି ଏଇଟା ଲେଥାର ଏଇଟା ରଖିଲେ, ସମ୍ମିଳନୀ ରଖିଛନ୍?
ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗାଁ ନାଁ ହଉଛେ ଭୁଲିଆଡି। ଆମର ପାଖେ ଅଛେ ଏଇଟା କମଗାଁ, ଯେନ୍ଟା କମଗାଁ ପୀଠ ଆମର ପ୍ରଥମ ପୀଠ ହେ। ସେଠାନେ ଆମେ ଇଥିର୍ ଲାଗି ମୂଲଟେ କଲୁ। ଆଜ ଯେହେତୁ ଅଗଷ୍ଟ 1, ଆମେ ସମସ୍ତେ ରଖମା ଟେକ୍। ଯେହେତୁ ଆମର ଗୁରୁ ସତ୍ୟନାରାୟଣ ବହିଦାନଙ୍କର ଜନ୍ମଦିନ ଉଧେ ସମ୍ବଲପୁରୀ ଦିନ ସମସ୍ତେ ପଶ୍ଚିମ ଓଡ଼ିଶା ମାନୁଛୁଁ, ସେଥିର୍ ଲାଗି ଆଜ ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଲେଥା ସମ୍ମିଳନୀ ଯେନ୍ ଗୋଟେ ଜାଗା ହେଇଥିଲା ଗଲାଥର ଲାଦେରପାଲିରେ, ଆଜ କମଗାଁ ପୀଠରେ ବି ଆଜ ଆମେ ଲେଥା ସମ୍ମିଳନୀ କରିଛୁ। ଇଥିର୍ ଲାଗି ଲେଥା ସମ୍ମିଳନୀ କରିଛୁ ଯେ କୁଇଲତା ଲେଥା ବୋଲସନ୍, କୁଇଲତା ଜାତି ଯେନ୍ ଲେଥାଟା ଅଛେ, ସେ କୁଇଲତା ଲେଥାରେ ଦେଖୁନ୍ ଇତି ସବୁ ଫଳମୂଳ ପଡୁଛେ, ସମକୁ ହି ସବୁ ଏକ କରି ପାରସି ଇତୁନଟା। ଠିକ ସେନ୍ତା ଆମେ ଇ ସାରା ପଶ୍ଚିମ ଓଡ଼ିଶା ଯେତ୍କି ଅଛନ୍ ସମସ୍ତେ ଏକ ହେମା, ଏକ ହେଇକରି ଆମର ଜାତକେ ବି ଆମେ ଏକ କର୍ମା। ଆମର ଜାତ ଆମେ ପ୍ରଥମରେ ଭଗବାନ ଯୁଡ଼େ ଜାତ କରିଛନ୍, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ତ ପୁରୁଷ ପୁରୁଷ ଜାତକେ ଏକ କରବେ, ସ୍ତ୍ରୀ ସ୍ତ୍ରୀ ଜାତକେ ଏକ କରବେ। ସେଥିର୍ ଭିତରେ ଯେନ୍ ଭାଗ କରି ନେଇଛନ୍, ସରକାର ବି ବୋଲୁଛନ୍ ଯେ ତୁମେ ଜାତିଭେଦ ନା ରଖ। ତ ସରକାରକୁ ଇଥିର୍ ଲାଗି ଆମେ କହୁଛୁ, ଟିକେ ଜଣାଉଛୁ ଆମର ଲେଥା ସମ୍ମିଳନୀ ଉପରେ, ପହଲା ତାକର ଜାତିଭେଦ ଉଠାଉନ୍, ଯେନ୍ଟା କି SC ST general ଯେନ୍ କରିଛନ୍, ଆମର ଛୁଆମାନେ ଯେନ୍ ପଢି ଯାଉଛନ୍, ଇ SC ST ବୋଲିକରି ସେ କମ୍ ମାର୍କରେ ବି ପଢି ପାରୁଛେ, କିନ୍ତୁ ଆମର ଜେନେରାଲ ଛୁଆ କେତେବେଳେ ସେ କଲେଜରେ ଜାଗା ନାଇଁ ପାଇବାର। ସେଥିର୍ଲାଗି ମୋର ସରକାର ବାହାଦୁରକେ ବି ଇ ଲେଥା ସମ୍ମିଳନୀ ଉଧେ ଗୋଟେ ଅନୁରୋଧ ହେ, ସମସ୍ତଙ୍କୁ ସମାନ କରୁନ୍, ଆମକୁ ଜାଣା କରବେ କରୁନ୍, ଛୁଆ ଉପରକେ ଇ କଥା ନାଇଁ ନେବେ। ଧନ୍ୟବାଦ। ଦେବେନ୍ଦ୍ର ସାହୁ।
କାଣା ବିଚାର କରି ଆପଣ ଏଠାନେ ଲେଥା ସମ୍ମିଳନୀ ଆରମ୍ଭ କଲେ ଆମର ରାମଚଣ୍ଡୀ ପୀଠରେ?
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବୀ ନମଃ। ଆପଣମାନେ ଜାଣିଥିବେ ଯେ ସ୍ୱର୍ଗେ ଦେବତା, ମଞ୍ଚରେ କୁଲତା। ଆଉ ଆମର କୁଲତାମାନଙ୍କର ପ୍ରତୀକ ହଉଛି ରଣେଶ୍ୱର ରାମଚଣ୍ଡୀ, ଆଉ ଖାଦ୍ୟର ପ୍ରତୀକ ହଉଛି ଲେଥା।
ଆମର ଏ ଆୟୋଜନର ଅନ୍ୟତମ ଅତିଥି ଶ୍ରୀଯୁକ୍ତ କାମଦେବ ସାହୁ ଏବେ ଆମ ଗହଣରେ ଆସି ପହଞ୍ଚିଛନ୍।
ଲେଥାରେ ଯେନ୍ତା ବହୁତ ପ୍ରକାର ଜିନିଷ ମିଶିକିରି ଲେଥା ତିଆରି ଆସି, ସବୁ ପ୍ରକାର ଫଳମୂଳ ମିଶାଲେ ଯେନ୍ତା ଲେଥା ଆସି, ହେନ୍ତା ଆମର କୁଲତା ଜାତିକେ ଆବଦ୍ଧ ସୂତ୍ରରେ ରଖବାର୍ ଲାଗି ଆମେ ଲେଥା ପ୍ରୋଗ୍ରାମକେ ଆୟୋଜନ କରିଛୁ। ଆଗାମୀ ଦିନରେ ଲେଥା କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି ଚେଷ୍ଟା କରମୁ, ଆଉ ଲେଥା କେନେ GI tag ମିଲବା ସେଥିଲାଗି ତନେ ସରକାରଙ୍କ ଠାରେ ଦୃଢ଼ ଦାବି ଉପସ୍ଥାପନ କରିବୁ ବୋଲିକି ଆମେ ଆଶା କରିକିରି ଆଜି ଏ ପ୍ରୋଗ୍ରାମଟା ଆରମ୍ଭ କରିଛୁ ଆମେ।
ଧନ୍ୟବାଦ।